ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ମାସ 8 ତାରିଖରୁ ସରକାର ଦଶମ, ଦ୍ୱାଦଶ ଶ୍ରେଣୀ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କେବେ ଏବଂ କେଉଁ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ଫର୍ମ ପୂରଣ ତାରିଖ ପାଇଁ ଆପଣ ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ ଡିଟେଲ୍ସରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଜାନୁଆରୀ 10ରୁ ଫର୍ମ ପୂରଣ ଆରମ୍ଭ ହେବ ଏବଂ ଫେବୃଆରୀ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କରିପାରିବେ ଆବେଦନ। ଚଳିତ ମାସ 8 ତାରିଖରୁ ସରକାର ଦଶମ, ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଏବଂ ଫର୍ମ ପୂରଣ ଦେୟ ଆଦାୟ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ଲାଗୁ ହେବ। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ୍ ବାହାର କରାଯାଇଛି। ତେବେ କରୋନା ମହାମାରୀ ଭିତରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଅନଲାଇନରେ ହେବ ଫର୍ମ ପୂରଣ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବାକୁ ଯାଉଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସକାଳ 10ଟାରୁ ଫର୍ମ ପୂରଣ ଆରମ୍ଭ ହେବ ଏବଂ ଏହା 28 ତାରିଖ ଯାଏଁ ଚାଲିବ। ତେବେ ଫର୍ମ ପୂରଣ ପାଇଁ ଜାନୁଆରୀ 27 ଫି ଦାଖଲ କରିବାର ଶେଷ ଦିନ ରଖାଯାଇଛି। ସେହିପରି ଜାନୁଆରୀ 28ରୁ ଫେବୃଆରୀ 1 ତାରିଖ ରାତି 11ଟା 45 ଯାଏଁ ଜରିମାନା ସହିତ ଆପଣମାନେ ଫର୍ମ ପୂରଣ କରିପାରିବେ। ତେବେ ଜରିମାନା ସହିତ ଫର୍ମ ପୂରଣ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 2। ଏ ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଏବଂ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ୱେବସାଇଟ୍ଟି ହେଉଛି ww.bseodisha.ac.in। ତେବେ ୱେବସାଇଟ୍କୁ ଯାଇ ଆପଣ ନିଜର ଫର୍ମ ପୂରଣ କରିପାରିବେ। ଆପଣମାନେ ଯେମିତି ଜାଣନ୍ତି, ଆସନ୍ତା ଜାନୁଆରୀ 8ରୁ ସ୍କୁଲ ଖୋଲିବ ଏବଂ ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ସ୍କୁଲ ଖୋଲିଲେ କେମିତି କେମିତି ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଅଲରେଡ଼ି ଦେଇସାରିଛନ୍ତି। ଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ଗୋଟିଏ ସେକ୍ସନରେ 20ରୁ 25 ପିଲା ପାଠ ପଢ଼ିବେ। ଅଧିକ ପିଲା ଥିଲେ ଅଧିକ ସେକ୍ସନ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ସମୟରେ ସାନିଟାଇଜେସନ୍ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ସମସ୍ତ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।